Hey guys, good morning. Welcome back to my YouTube channel and thank you so much for watching my video. I hope ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ମୁଁ ବି ବହୁତ ଭଲ ଅଛି। ଆଜି ହେଉଛି ମେରି ଖ୍ରୀଷ୍ଟମାସ, ମାନେ ବଡ଼ ଦିନ। ତ ମୋ ତରଫରୁ ସମସ୍ତଙ୍କୁ ମେରି ଖ୍ରୀଷ୍ଟମାସ। ଆଜି ହେଉଛି ଡିସେମ୍ବର 25, ମାନେ ବଡ଼ ଦିନ। ତାପରେ ବି ଆଉ ଗୋଟେ ଆମ ପାଇଁ ବହୁତ ହି ସ୍ପେଶାଲ, ମାନେ ବହୁତ ହି ସ୍ପେଶାଲ। ଆପଣମାନେ ମୋ ଫୁଲ୍ ଭିଡ଼ିଓ ଦେଖିଲା ପରେ ହିଁ ଜାଣିବେ। ତା ରାତିଠୁ ଆମ ଘରେ ସମସ୍ତେ କାମରେ ବ୍ୟସ୍ତ। ମୋ ମଉସା, ମାଉସୀ, ମାମୁଁ, ମାଇଁ, ଅଜା, ଆଈ, ମମି, ଭଉଣୀ ମାନେ ସମସ୍ତେ କାମରେ ବ୍ୟସ୍ତ। ମାନେ ସେତିକି କିଛି ସ୍ପେଶାଲ ବୋଲି ସମସ୍ତେ ଏତେ ବିଜି ଅଛନ୍ତି। ତ କାଲି ରାତିରେ ବି ଆମେ ବହୁତ ସାରା ଏନ୍ଜୟ କରିଛେ। ତ କାଲି ରାତିକା ଭିଡ଼ିଓ ଟିକେ ଦେଖନ୍ତୁ।
ବାସ୍।
ମୋ ମାମୁଁକୁ ନିଦ ଲାଗିଲାଣି, କିନ୍ତୁ ମାମୁଁ ଢୁଳେ ଢୁଳେ କାମ କରୁଛି, ଯେହେତୁ ତାଙ୍କ ପୁଅ ଏକୋଇଶିଆ, କାମରେ ବ୍ୟସ୍ତ ଅଛନ୍ତି। ତା ଫୋନ ଗଳି ପଡ଼ିଲାଣି ଯେହେତୁ ସେ କକା। ରାତିରେ ଏମାନେ ପରିବା କମ୍ କାଟୁଛନ୍ତି, କିନ୍ତୁ ଭୂତ କଥା ଅଧିକା ହଉଛନ୍ତି।
ରାତି 2ଟା ବେଳେ ମୁଁ କହିଲି ଏକା ମୁଁ କହିଲି, କିଏ ଗୋଟେ ଧଳା କରି ଉଠିଲା, ଜହ୍ନ ପୁରା ହାଲକା ହାଲକା ଜହ୍ନ ଅଛି। ମୁଁ କହିଲି ମୁଁ ପରିଷ୍କାର କରି
ସବୁ ହୁସ୍ ହୁସ୍। ମାନେ ରାତି 2ଟା ବେଳେ ଆମେ ଆସିଛେ ଷଣ୍ଢ ଗୋଟେଇତେ। ମଉସା ହୁସ୍ ହୁସ୍ ହୁସ୍। ମାନେ ସେ ଠିକ ରାସ୍ତାରେ ଅଛି। ହେଇ ଯା ଏଠୁ।
ତୁ ଏଟା କିସ ଧରି ଯାଇଥିଲୁ?
ଆସିକି ବାଜିଲାଣି 9ଟା। ମାନେ ମୁଁ ଏବେ ଉଠିଲି, କାରଣ କାଲି ରାତିରେ 2ଟା 2:30 ହେଇଯାଇଥିଲା ଶୋଇବାକୁ। ତ ଏବେ ଉଠିଲି। ତ ମୁଁ ବ୍ରସ୍ ଆଣିନାହିଁ, ଯେହେତୁ ଗାଁକୁ ଆସିଛି, ଭୁଲି ଯାଇଛି ବ୍ରସ୍ ଆଣିବା ପାଇଁ। ତ ନେଇକି ଆସିଛି ନା, ଦାନ୍ତ କାଠି ନେବି। ଏତେ ବଡ଼ ଗଛ, ଏତେ ବାଡ଼ିରେ ଏତେ ଗଛ, କିନ୍ତୁ ଦାନ୍ତ କାଠି କେଉଁଠି କେମିତି କାଟେ ମୁଁ ନିଜେ ବି ଜାଣିନାହିଁ। ଆଉ ସେଠି ସମସ୍ତେ ବିଜି କାମରେ। ମୁଁ ସେଠିକି ଯିବି ଏବେ। ଦାନ୍ତ କାଠି ପାଇଛି, ଏବେ ଦେଖିବା କ'ଣ କରୁଛନ୍ତି ସମସ୍ତେ। ସମସ୍ତେ କାମରେ ବ୍ୟସ୍ତ ପୁରା।
ବାଢ଼ିବ ଖାଇବ।
ଇଏ ତ ଏକ ନମ୍ବର କୋଡ଼ିଆ, ଏକ ନମ୍ବର କୋଡ଼ିଆ, ଏଇଟା ଏକ ନମ୍ବର। ତାପରେ ଇଏ ସମସ୍ତେ ବ୍ୟସ୍ତ। ଏ ଘରେ ବି କେହି ନାହାନ୍ତି, ସମସ୍ତେ ସମସ୍ତଙ୍କ କାମରେ ବ୍ୟସ୍ତ। ମୁଁ ଖାଲି ବ୍ରସ୍ କରିବି, ଖାଇବି, ବାସ୍। ମୋତେ ବହୁତ ଭୋକ। ସବୁ ଖାଇକିନା ସବୁ ନେଇକିନା, ଖାଇନାହାନ୍ତି ଅବଶ୍ୟ, ନେଇକିନା ସବୁ ପଳେଇଲେ, କାରଣ ମନ୍ଦିର ପାଖରେ ଖିଆ ଦିଆ ହେବ ଯେହେତୁ। ମୁଁ ଏବେ ହେଇ ଗାଧେଇକି ଆସିଲି ଆଉ ମୁଁ ବି ଏବେ ରେଡ଼ି ହେଇକି ସେଠିକି ଯିବି। ଚାଲନ୍ତୁ। ମୋ ଜୁତା।
ଆଜିଠୁ ରାଣୀ ନାମ କଣ ଜାଣିଛ?
ଆମ ଛୁଆର ଏକୋଇଶିଆ। ତ ତାଙ୍କର ଭଉଣୀ ମାନେ ଚାରି ଭଉଣୀ ମିଶିକିନା ମାନସିକ କରିଥିଲେ କି ଯଦି ପୁଅ ହେବ, ମାନେ ଏଇ ମନ୍ଦିରରେ, ଶ୍ୟାମସୁନ୍ଦର ମନ୍ଦିରରେ ଖାଇବାକୁ ଦେବେ ତ ଏଠି ଗାଁ ସମସ୍ତଙ୍କୁ। ତ ସେଥିପାଇଁ ଆମେ ଆଜି ଏଠି ପୁରା ସମସ୍ତଙ୍କୁ ଖାଇବା ପାଇଁ ଦେଉଛେ। ରେଡ଼ି ହେଇସାରିଲାଣି, ତ ପ୍ରସାଦ ବି ଲାଗିସାରିଲାଣି। ତ ଏବେ ଭୋଗ ଲାଗିସାରିଲା, ଏବେ ସବୁ ସରିଲାଣି। ତ ଏବେ ଲୋକମାନେ ଆସିବେ, ପ୍ରସାଦ ଖାଇବେ। ଚୁର ଖାଉଛୁ, ଚୁର ଚୁର। ଏଇ ଏଇ ମାନେ ଏକା ଏକା, ମାନେ ସେ ଅନଉ ବି ନାହିଁ। ହଁ, ଆଉଥରେ।
ଆମେ ପାଟା ଶୁଣ।
ସତରେ ଗନ୍ଧେଇଲା।
ମଉସା, ମଉସା, ସ୍ପେଶାଲ ମାନେ ସ୍ପେଶାଲ ଝୁଲଣା ଆଣିଛନ୍ତି ତାଙ୍କ ମାମୁଁ ଘର। Two, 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 two.
ଏଠି ବୋତଲ ନା।
କିନ୍ତୁ ଆମର ସେଠି ମଜାମସ୍ତି ଚାଲିଥିଲା। ଏବେ ଟିକେ ପୂଜା ସରିଗଲାଣି, ଆମର ବି ମଜାମସ୍ତି ସରିଗଲାଣି। ଏବେ ଚିକେନ ହଉଛି। ଟିକେ ପୂଜାଟା ତଥାପି ଦେଖିଦିଅନ୍ତୁ।
କହିବ କିସ ଗର୍ଭରୁ ବେଦନା।
ମାଇଁ, ଏ ବାବା ଏ।
ଏଟା ଦରକାର ନାହିଁ, ଏଟା ଗୋଟିଏ ପୁଅ।
ନା ନା, ଆମର ଝିଅ ବି ଦରକାର, ପୁଅ ବି। ଆମ ମାଲୋ।
ପୁଅ।
ଗେଲି ମାନେ ପୂଜା ସରିଗଲା ସାଇର। ସମସ୍ତେ ରୁଣ୍ଡ, ବାସ୍ ବାସ୍ ବାସ୍, ପୂଜା ସରିଗଲା, ଚାଲ ଘରକୁ ଚାଲ। ଏଇ ମାଇଁ ଆସିଲେ। ସ୍ପେଶାଲ ଗିଫ୍ଟ ମାମୁଁ ଘର ତରଫରୁ। ଦିଅ ଦିଅ, ପିନ୍ଧେଇ ଦିଅ, ପିନ୍ଧେଇ ଦିଅ।
ଦେଖି ଦେଖି ମାମା।
ହଁ।
ଦେଖି, ଆରାମ ବ୍ୟସ୍ତ।
ମାମୁଁ।
ମାଇଁ ତରଫରୁ।
ମାଇଁ ତରଫରୁ ଆମ ପାଇଁ ସ୍ପେଶାଲ ଚିକେନ ବନେଇଛନ୍ତି ପୁରା ମଉସା। ଆଜ୍ଞା।
ଛୋଟା ମଉସା, ମଉସା ମଉସା କହିବୁ।
ଆଉ।
Happy birthday, happy birthday G ଆଉ ସାଇ।
ହେଲା।
ବର୍ଥଡେ ବୟ କୁହ।
9 ଜଣ ହେଲା, 9 ବର୍ଷ ପଡିଲା ପରେ ତାପରେ ଆଉ ଜଣ ସବୁ ପାଞ୍ଚଟା।
ପିଟା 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 ପିଟା।
ଗୋଟେ, ଆଉ ଗୋଟେ, ଆଉ ଗୋଟେ। ମୁଁ ଧରିଛି, ମୁଁ ଧରିଛି। 3, 4, 5, 6, 7, 8, 9, 10, 11, 12, 13, 14, ସରିଗଲା।
ଯେହେତୁ ମୋ ଭାଇର ବର୍ଥଡେ ଡିସେମ୍ବର 23ରେ ଥିଲା, ତ ସେ ଏଇଠି ପଳେଇ ଆସିଥିଲା ଛୁଆର ଏକୋଇଶିଆ ପାଇଁ। ତ ତା ବର୍ଥଡେ ସେଠି ସେଲିବ୍ରେସନ୍ ହେଇପାରିନଥିଲା, ତ ସେଥିପାଇଁ ଏଇଠି ବି ହେଲା। ତ ସାଇର ବି ବର୍ଥଡେ ଏଇଠି ସେଲିବ୍ରେସନ୍, ବର୍ଥଡେ ନୁହେଁ, ଏକୋଇଶିଆ, ଏଇଠି 21 ଦିନର କେକ୍ଟି ଏଇଠି ବି କାଟିଦେଲେ। ତ ମୋ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନେ ମୋ ଭିଡ଼ିଓକୁ ବହୁତ ସାରା ଭଲ ପାଇ ଦିଅନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।